ଛାତ ଉପରେ ଏକ ସୁନ୍ଦର ବଗିଚାଟେ କରିଛନ୍ତି ଆମର କ୍ଷୁଦ୍ର ଚାଷୀ ସୁରୁ ମିଶ୍ର। ସେ ଏଥିରେ ନାନା ପ୍ରକାର ପନିପରିବା, ଶାଗ, ପିଆଜ, ବାଇଗଣ, ଭେଣ୍ଡି ଲଗେଇଛନ୍ତି। ଏ ଲଙ୍କା ମରିଚ ଦେଖ, ଏଇରେ ଦେଖୁଛନ୍ତି ଲଙ୍କା ମରିଚ, ବାଇଗଣ ଫଳିଛି। ଏମିତି ଛାତ ଉପରେ ସୁନ୍ଦର ବଗିଚାଟିଏ ସେ ବହୁତ ଦିନରୁ କରି ଆସିଛନ୍ତି। ତାଙ୍କ ଏଇ ଛାତ ଉପର ବଗିଚାକୁ ଦେଖିବା ପାଇଁ ଅନେକ ଲୋକ ଆସି ପ୍ରଶଂସିତ କରୁଛନ୍ତି। ଖାଲି ଶାଗ ନୁହଁ, ସେ କି ଖାଲି ପନିପରିବା ନୁହଁ, ସେ ଛତୁ, ଶୀତଦିନିଆ ଧିଙ୍ଗିରି ଛତୁ ଆଦି ଚାଷ କରନ୍ତି। ଏଇ ଛତୁ ଚାଷରେ ତାଙ୍କ ନାମ ଅଛି ଏ ଅଞ୍ଚଳରେ। ସେ ଜଣେ ସୁନାମୀ କ୍ଷୁଦ୍ର ଚାଷୀ। ଦେଖୁଛନ୍ତି ବିନ୍ ଫଳିଛି, ବିନ୍ ଅଛି, କଲରା ନୂତନ ଭାବରେ ମାଡ଼ୁଛି। ଏଥିରେ ସେ ଗାଜର ଲଗେଇଛନ୍ତି। ଲଙ୍କା ମରିଚ ଚାଷ କରି ଏମିତି ଅନେକ ଶୁଖାଇ ବ୍ୟବହାର କରୁଛନ୍ତି, ନିତିଦିନିଆ କାର୍ଯ୍ୟରେ ବ୍ୟବହାର କରୁଛନ୍ତି, ପାକଶାଳାରେ ବ୍ୟବହାର କରୁଛନ୍ତି। ଶାଗ, ବାଇଗଣ, ଏ ବିନ୍ ଦେଖୁଛନ୍ତି, ବିନ୍ ଫଳିଛି, ବାଇଗଣ କଷି ଗୁଡ଼ାକ ଲମ୍ବିଛି। ଏଇଟା ମୂଳା, ମୂଳା ଲଗେଇଛନ୍ତି। ୟା ପିଆଜ ଲଗେଇଛନ୍ତି। ଏମିତି ମାଛ ପେଟିରେ ତାଙ୍କ ଏଇ ଚାଷ ପାଇଁ ଅନେକ ଲୋକ ଅନେକ କଥା କହିଲେ ବି ସେ ତାଙ୍କ କାମରେ ଲାଗୁଛନ୍ତି। ତାଙ୍କର ଆଉ କିଛି ଦିନ ପରେ ଢିଙ୍ଗିରି ଛତୁ ବାହାରିବ। ସେ ଢିଙ୍ଗିରି ଛତୁରେ ବି ବହୁତ ପ୍ରଶଂସିତ। ଦେଖନ୍ତୁ, ଏଇଟା କୋଶଳା ଶାଗ। ଏଇ କୋଶଳା ଶାଗ କେମିତି ହେଉଛି? ଏ କୋଶଳା ଶାଗ, ଏଇ କୋଶଳା କାଲି ଏଥିରେ ତୋଳା ଯାଇଥିଲା। ବାଇଗଣ କଷି, ଏ ଦେଖନ୍ତୁ ବାଇଗଣ କଷି, ଲଙ୍କା ମରିଚ ଦେଖୁଛନ୍ତି କେମିତି ଫଳିଛି। ଏମିତି ଅନେକ ଏ ଟମାଟର, ଏ ଚେରି ଟମାଟର, ଚେରି ଟମାଟର ଏମିତି ହେଉଛି। ଦେଖନ୍ତୁ ଚେରି ଟମାଟର, ପିଆଜ, ବାଇଗଣ, ମରିଚ, ବିନ୍, କଲରା, ଏମିତି ଅନେକ ପନିପରିବା ଚାଷ କରୁଛନ୍ତି। ଏବେ ନୂଆ ପାଲଙ୍ଗ ଆଉ ମୂଳା ଏଇଟା ଲଗେଇଛନ୍ତି। ଏମିତି ଛୋଟ ଛୋଟ ପଲି ବ୍ୟାଗରେ ସେ ଚାଷ କରି ଖୁବ୍ ଲାଭବାନ ହେଉଛନ୍ତି। ଏ ନୂଆ ଦେଖନ୍ତୁ କେମିତି ପୁରା ଗଣ୍ଠି ଗଣ୍ଠି ବିନ୍ ହେଇଛି। ବିନ୍, ଶାଗ, ଏମିତି ଅନେକ ପନିପରିବା କରି ସେ ତାଙ୍କ ପରିବାର ଖୁସିରେ ବ୍ୟବହାର କରୁଛନ୍ତି।